ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ବିମାନ ବନ୍ଦରରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଜିଏସଟିର ସୁଧାରକୁ ନେଇ। ତେବେ ଜିଏସଟିରେ ଆସିଥିବା ସୁଧାରକୁ ନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଧୁବାଦ ଜଣାଇଛନ୍ତି ଏବଂ ଏହା ପ୍ରତ୍ୟେକ ବର୍ଗର ଲୋକଙ୍କୁ ଉପକୃତ କରାଇବ ବୋଲି କହିଛନ୍ତି।
ଗତ 3 ତାରିଖରେ ଯେଉଁ ଜିଏସଟି କାଉନସିଲର ବୈଠକ ନୂଆଦିଲ୍ଲୀର ସୁଷମା ସ୍ୱରାଜ ଭବନରେ ଅନୁଷ୍ଠିତ ହୋଇଥିଲା, ଆଉ ଏ ପରିଷଦରେ ଯେଉଁ ଜିଏସଟିର ସଂସ୍କାର କରାଯାଇଥିଲା, ଯେଉଁ ରିଫର୍ମ କରାଯାଇଥିଲା, ସେଥିରେ ମୁଖ୍ୟତଃ ଯେଉଁ ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ମଧ୍ୟବିତ୍ତ ପରିବାର ସବୁବେଳେ ଗୋଟେ କହି ଆସୁଥିଲେ ଯେ ଜିଏସଟି ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ମଧ୍ୟବିତ୍ତ ପରିବାରକୁ ଉପେକ୍ଷା କରାଯାଉଥିଲା। ସେ ଆଧାରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମ୍ପୂର୍ଣ୍ଣ ଭାବରେ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ, ଯେଉଁମାନେ ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର, ତାଙ୍କ ଉପରେ ବହୁତ ବଡ଼ ଗୋଟିଏ ପରିବର୍ତ୍ତନ ଆଣିଛନ୍ତି ଜିଏସଟି ଉପରେ। ସେବା ଏବଂ ଦ୍ରବ୍ୟ ଉପରେ ଯେଉଁ ଚାରୋଟି ସ୍ଲାବ୍ ଥିଲା, ଏ ଚାରୋଟି ସ୍ଲାବକୁ ଉଚ୍ଛେଦ କରି ଦୁଇଟି ମାତ୍ର ସ୍ଲାବ୍ ରଖିଲେ ଏବଂ ଯେଉଁଗୁଡ଼ିକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେଥିରେ ହେଲ୍ଥ ଏବଂ ଲାଇଫ୍ ଇନ୍ସୁରାନ୍ସ କଥା କହନ୍ତୁ, କେନ୍ଦୁପତ୍ର କଥା, କେନ୍ଦୁପତ୍ର ତୋଳାଳିଙ୍କର କଥା କହନ୍ତୁ ଏବଂ ଜୀବନ ସୁରକ୍ଷାକାରୀ ଯେଉଁ ଔଷଧ କଥା, ଏ ସମସ୍ତ କଥାକୁ ଗୁରୁତ୍ୱ ଦେଇ ତା ଉପରେ ଆପଣଙ୍କର ଟିକସ ବା ଟାକ୍ସକୁ ସେଥିରେ ଯେଉଁ ସ୍ଲାବ୍ ଗୁଡ଼ିକରୁ ଯେଉଁ ସ୍ତରରେ ଥିଲା ତାକୁ କମ୍ କରିଦେଇଛନ୍ତି ଏବଂ କିଛିରେ ସମ୍ପୂର୍ଣ୍ଣ ଭାବରେ ଜିରୋ କରିଦେଇଛନ୍ତି। ଏଇଟା ଗୋଟିଏ ସାରା ଭାରତବର୍ଷର ସମସ୍ତଙ୍କ ପାଇଁ ଗୋଟିଏ ସୁଖଦ ଖବର ଏବଂ ବିଶେଷ କରିକି ଓଡ଼ିଶା କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ୟା ଉପରେ ସିଧାସଳଖ ବା ଡାଇରେକ୍ଟଲି ହଉ ଏବଂ ଇନଡାଇରେକ୍ଟଲି ହଉ, ଆମେ ସେଥିରେ ଓଡ଼ିଶା ବିଶେଷ ଭାବରେ ଲାଭାନ୍ୱିତ ହେଉଛି। ତା ଡିଟେଲ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମ ଅର୍ଥ ବିଭାଗ ତାକୁ ଡିଟେଲ ଉପରେ ଅନୁଶୀଳନ କରିବେ, ତାର ସ୍ପଷ୍ଟତା ଚିତ୍ର ମଧ୍ୟ ଆପଣଙ୍କର ଆସିଯିବ। ଏଥିରେ ଗୋଟେ କଥା ହେଉଛି ଯେ ଯେଉଁ 10 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳିଙ୍କର କଥା ପଡ଼ିଛି, ନିଶ୍ଚିତ ଭାବରେ ଏହା ଦ୍ୱାରା କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ତାଙ୍କର ଆର୍ଥିକ ବ୍ୟବସ୍ଥାରେ ନିୟମିତତା ଆସିବ। ଯେଉଁ ସଂସ୍ଥାମାନେ କେନ୍ଦୁପତ୍ର ନେଉଛନ୍ତି ଆମ ଓଡ଼ିଶାରୁ ଏବଂ ଓଡ଼ିଶା ସମେତ ଯେଉଁ ଆଉ 5 6ଟି ରାଜ୍ୟ ଅଛି, ସେଥିରେ ସିଧାସଳଖ ଭାବରେ ସେମାନଙ୍କର ଯେଉଁ କାରବାର ଅତି ସହଜ ହେଇଯିବ, ସେମାନେ ପଇସା ପାଇବା ଯଥା ସମୟରେ ସୁନିଶ୍ଚିତ।
ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତ ଶିକ୍ଷକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଏଥିସହିତ ରାଜ୍ୟରେ ଖୁବ୍ ଶୀଘ୍ର ଜାତୀୟ ଶିକ୍ଷାନୀତି ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜାତୀୟ ଶିକ୍ଷାନୀତି ଦ୍ୱାରା ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଉପକୃତ ହେବେ।
ଆଜି ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଜନ୍ମଦିନ। ଆଉ ଏ ବିଶେଷ କରି ଆଜି ଦିନଟା ଟିଚର୍ସମାନଙ୍କ ପାଇଁ ଇଏ ସମର୍ପିତ ଦିନ। ନିଶ୍ଚୟ ଆଜି ସମସ୍ତ ଶିକ୍ଷକମାନଙ୍କୁ, ସମସ୍ତ ଗୁରୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି ଯେ ନିଶ୍ଚୟ ଆଜି ଶିକ୍ଷକ ହେଉଛନ୍ତି ସମାଜର ମାର୍ଗଦର୍ଶକ, ସମାଜର ମେରୁଦଣ୍ଡ। ଶିକ୍ଷକଙ୍କ ପାଇଁ ସମାଜ ଓ ରାଷ୍ଟ୍ରର ଯେଉଁ ଉନ୍ନତିରେ ଯେଉଁ ଭୂମିକା ରହୁଛି, ନିଶ୍ଚୟ ଆଜି ତାଙ୍କୁ ମନେ ପକାଇବାର ଦିନ। ଏଭଳି ପବିତ୍ର ଦିନରେ ନିଶ୍ଚୟ ମୁଁ ପୁଣି ଥରେ ସମସ୍ତ ଶିକ୍ଷକ ସମାଜକୁ ମୋର ଶୁଭେଚ୍ଛା ଜଣାଉଛି। ନିଶ୍ଚୟ ଇଏ ଯେଉଁ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଯଦି ଦେଖାଯିବ, ବର୍ତ୍ତମାନ ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଉଛି ଏବଂ ଇଏ ଶିକ୍ଷା କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ ଏବଂ ଶିକ୍ଷାର ପରିବର୍ତ୍ତନ ସହିତ ନିଶ୍ଚୟ ଆମର ଯେଉଁ ମାନେ କେବଳ ଚାକିରି ଆଶାରେ ଯେଉଁ ରହୁଥିଲେ, ବର୍ତ୍ତମାନ ସରକାର NEP ମାଧ୍ୟମରେ ସମସ୍ତଙ୍କୁ ଭିତରେ କେମିତି ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ସେମାନେ ବିଭିନ୍ନ ପ୍ରକାର ଯେଉଁ ତାଙ୍କ ଭିତରେ ପିଲାମାନଙ୍କ ଭିତରେ ଯେଉଁ ସ୍କିଲ୍ ଅଛି ତା'ର ଦକ୍ଷତା ବୃଦ୍ଧି କରି ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ପାଠପଢ଼ା ପରେ ପରେ ସେମାନେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ଦେଶର ବିକାଶରେ ସହାୟକ ହେବେ। ଆଜି ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଜନ୍ମଦିନ।
ରାଜ୍ୟରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ସେ କହିଛନ୍ତି ଯେ ବିଜେଡି ତରଫରୁ ଗଠିତ ହୋଇଥିବା ମହିଳା ଶାଖା ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ଏଥର ଦୃଢ଼ ଲଢ଼େଇ ଆରମ୍ଭ କରିବ।
ବିଜୁ ଜନତା ଦଳର ସଭାପତିଙ୍କୁ ହୃଦୟର ସହିତ କୃତଜ୍ଞତା ଅର୍ପଣ କରୁଛି, କୋଟି କୋଟି ଧନ୍ୟବାଦ ଜଣାଉଛି ଯେ ସେ ବିଜୁ ମହିଳା ଜନତା ଦଳକୁ ଆଜି ପୁନର୍ଗଠିତ କରିଛନ୍ତି ଏବଂ ମୋତେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଭାବରେ ନିଯୁକ୍ତି ଦେଇଛନ୍ତି, ମନୋନୀତ କରିଛନ୍ତି, ଏଇ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି ଏବଂ ମୋ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ 15 ଜଣ ନେତ୍ରୀଙ୍କୁ ସେ ଓମେନ୍ ଆଫେୟାର୍ସରେ ନିଯୁକ୍ତି ଦେଇଛନ୍ତି। ମୋ ସହିତ ଅଛନ୍ତି ବରିଷ୍ଠ General Secretary Women Affairs Doctor Rajashree Mallick madam, Doctor Lekhashree Samanta Singhar madam, ଯିଏକି ଓମେନ୍ ଆଫେୟାର୍ସର ସିନିୟର ଜେନେରାଲ ସେକ୍ରେଟାରୀ ଅଛନ୍ତି ଏବଂ ଜେନେରାଲ ସେକ୍ରେଟାରୀ ଭାବରେ ମାନ୍ୟବର ସାଂସଦ ସୁଲତା ଦେଓ ମ୍ୟାଡ଼ାମ୍ ଅଛନ୍ତି, ପୂର୍ବତନ ସାଂସଦ ମ୍ୟାଡ଼ାମ୍ ଶର୍ମିଷ୍ଠା ସେଠୀ ଅଛନ୍ତି, ପୂର୍ବତନ ମହିଳା କମିଶନର ଅଛନ୍ତି ମିନତୀ ବେହେରା ମ୍ୟାଡ଼ାମ୍, ଆମ ସହିତ ଅଛନ୍ତି ଲୋପାମୁଦ୍ରା ବକ୍ସିପାତ୍ର ମ୍ୟାଡ଼ାମ୍, ଯିଏକି ପୂର୍ବତନ ମହିଳା କମିଶନର ଥିଲେ, ସୁଲୋଚନା ଦାସ ମ୍ୟାଡ଼ାମ୍, ଯିଏକି ବର୍ତ୍ତମାନ ଭୁବନେଶ୍ୱରର ମେୟର ଅଛନ୍ତି ଏବଂ ଗୀତାଞ୍ଜଳି ବସ୍ତିଆ ଅଛନ୍ତି, ଯିଏକି ବିଜୁ ମହିଳା ଜନତା ଦଳର ବରିଷ୍ଠ ନେତ୍ରୀ ତଥା ବିଜୁ ଜନତା ଦଳର ସେ କାର୍ଯ୍ୟକର୍ତ୍ତା। ତାଙ୍କୁ ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ବିଜୁ ମହିଳା ଜନତା ଦଳର ସେକ୍ରେଟାରୀ ଭାବରେ ନିଯୁକ୍ତି କରିଛନ୍ତି, ଜେନେରାଲ ସେକ୍ରେଟାରୀ ଏବଂ ଓମେନ୍ ଆଫେୟାର୍ସ ବୁଝିବା ପାଇଁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତ ମୁଁ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଆଜି ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ଭାବରେ ନିଯୁକ୍ତି ପାଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରୁ, ତାଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଶୁଭକାମନା ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏବଂ ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳର ବିଚାରଧାରା, ବିଜୁ ଜନତା ଦଳର ନୀତି ଆଦର୍ଶ, ଯେଉଁ ଆଦର୍ଶ ଆଜି ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିଥିଲା, ସେଇ ବିଜୁ ଜନତା ଦଳର ସଭାପତି ତାଙ୍କର ନିର୍ଦ୍ଦେଶରେ ଆଜି 15 ଜଣିଆ ଗୋଟେ କମିଟି କରାହେଇଛି ବିଜୁ ମହିଳା ଜନତା ଦଳର ଏବଂ ସେଇ କମିଟିର କାର୍ଯ୍ୟଧାରା, ତାଙ୍କର ପ୍ରତିବଦ୍ଧତା, ତାଙ୍କର କାର୍ଯ୍ୟଶୈଳୀ, ବିଜୁ ଜନତା ଦଳର ବିଚାରଧାରା, ନୀତି ଆଦର୍ଶକୁ ନେଇକି ଆଗାମୀ ଦିନରେ କାର୍ଯ୍ୟ କରିବ। ସମସ୍ତେ ମିଳିମିଶିକିରି ଆମେ କାର୍ଯ୍ୟ କରିବୁ। ଆମର ଯେଉଁ 15 ଜଣ ଭିତରେ ଅଛନ୍ତି ବର୍ଷା ସିଂ ବରିହା ଅଛନ୍ତି, ମାନ୍ୟବର ବିଧାୟିକା ଅଛନ୍ତି, ତାପରେ ଆମର ସୁମିତ୍ରା ଜେନା ମ୍ୟାଡ଼ାମ୍ ଅଛନ୍ତି, ସିନିୟର ଜେନେରାଲ ସେକ୍ରେଟାରୀ ଓମେନ୍ ଆଫେୟାର୍ସର ଅଛନ୍ତି, ଦୀପାଳି ଦାସ ମ୍ୟାଡ଼ାମ୍ ପୂର୍ବତନ ବିଧାୟିକା ଅଛନ୍ତି ଏବଂ ଆମର ଏଇ ମହିଳା ନେତ୍ରୀମାନେ ଅଛନ୍ତି ଯେଉଁମାନେ କି ଓମେନ୍ ଆଫେୟାର୍ସ ବିଷୟରେ ବୁଝିବେ। ତେଣୁ ବିଜୁ ମହିଳା ଜନତା ଦଳକୁ ଗୋଟେ ସୁସଂଗଠିତ, ସୁଶୃଙ୍ଖଳିତ ଭାବରେ ନବୀନ ପଟ୍ଟନାୟକ ମହୋଦୟ ଗଢ଼ି ତୋଳିଛନ୍ତି, ଯିଏକି ସମଗ୍ର ଓଡ଼ିଶାର ଦାୟିତ୍ୱ ନେଇକି ଓଡ଼ିଶାର ବିଜୁ ମହିଳା ଜନତା ଦଳର ନେତ୍ରୀମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ସଂଗଠିତ କରି ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବେ, ଆହୁରି ସଶକ୍ତ କରିବେ ଏବଂ ଆଗାମୀ ଦିନର କାର୍ଯ୍ୟଧାରା ନିର୍ଣ୍ଣୟ କରିବେ। ଆଜି ଆମେ ଦେଖୁଛୁ, ଯେତେବେଳେ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ ଭାବରେ ଥିଲେ ଓଡ଼ିଶାରେ, ସେହି ସମୟରେ ମିଶନ ଶକ୍ତି ଏବଂ ମହିଳାମାନଙ୍କର ସମ୍ମାନ କେତେ ଗୁଣରେ ବୃଦ୍ଧି ପାଇଥିଲା। ରାଜନୈତିକ କ୍ଷେତ୍ରରେ ୱାର୍ଡ଼ ମେମ୍ବର ଠାରୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମହୋଦୟ ମହିଳାମାନଙ୍କୁ ରଖିଥିଲେ। ମିଶନ ଶକ୍ତିରେ 70 ଲକ୍ଷ ମହିଳା ସରକାରଙ୍କ ସହିତ ଜଡ଼ିତ ହୋଇ ତାଙ୍କର ଅର୍ଥନୈତିକ ସ୍ୱାଧୀନତା ପାଇଥିଲେ।
ମୋର ନେତା ନବୀନ ପଟ୍ଟନାୟକଙ୍କୁ ହୃଦୟରୁ କୃତଜ୍ଞତା ଜଣେଇବି ଯେ ସିଏ ମୋ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି। ଦେଖିବା, ଆତ୍ମଦାହଠୁ ଆରମ୍ଭ କରି ମହିଳା ଉପରେ ହିଂସା, ଦଳିତ ଆଦିବାସୀ ମହିଳାଙ୍କ ଉପରେ ହିଂସା ହେଉଛି, ଆଉ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। 7.8% କ୍ରାଇମ୍ ରେଟ୍ ବଢ଼ିଛି। ତେଣୁ ଆକୁ ନଜରରେ ରଖିବୁ ଏବଂ ସମସ୍ତ ମହିଳାଙ୍କ ପାଇଁ, ଓଡ଼ିଶାର ସମସ୍ତ ମହିଳାଙ୍କ ପାଇଁ ଯେତେବେଳେ ଯାହା ହେଇପାରିବ ବିଜୁ ଜନତା ଦଳର ମହିଳାମାନେ ଠିଆ ହେଇଛନ୍ତି ଏବଂ କାମ କରିବେ।
ବିଜୁ ମହିଳା ଜନତା ଦଳ ସବୁବେଳେ ପ୍ରୟାସ କରି ଆସିଛି ଓଡ଼ିଶାର ମାଆମାନଙ୍କର ହକ୍ ଏବଂ ନ୍ୟାୟ ପାଇଁ ଲଢ଼େଇ କରିବା ପାଇଁ। ଆଗକୁ ଏ ଲଢ଼େଇ ଜାରି ରହିବ। ଆମର ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି ଯେ ସେ ଆମକୁ ଏତିକି ଗୁରୁ ଦାୟିତ୍ୱ ଦେଇଛନ୍ତି, ଓଡ଼ିଶାର ମାଆମାନଙ୍କର ହକ୍ ପାଇଁ ଲଢ଼େଇ କରିବା ପାଇଁ ଆମକୁ ସେ ପ୍ରୋତ୍ସାହନ ଦେଇଛନ୍ତି। ବିଜୁ ମହିଳା ଜନତା ଦଳ ଏଥିପାଇଁ ନିଶ୍ଚୟ ଆଗକୁ ଏ ଲଢ଼େଇ ଜାରି ରଖିବ।
ମୋର ନେତା ନବୀନ ପଟ୍ଟନାୟକ।
ଏଥର ଘରକୁ ଘର ଯିବେ ରାଜସ୍ୱ କର୍ମଚାରୀ। ଜମିଜମା ସମ୍ପର୍କିତ ସମସ୍ତ କାଗଜପତ୍ରର ଅପଡେଟ୍ କରିବେ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ଏବଂ ଅନ୍ୟ ରାଜସ୍ୱ ଅଧିକାରୀମାନେ ଏମାନଙ୍କ ସାଙ୍ଗରେ ଭୁବନେଶ୍ୱରରେ ହିଁ ଆଲୋଚନା ହେଇଯାଏ। ତେଣୁ ଜିଲ୍ଲାର ଯେଉଁ ସମୀକ୍ଷା, ସେଥିରେ ବହୁତ ସମୟରେ ଖୋର୍ଦ୍ଧା ଜିଲ୍ଲାଟା ବାଦ ପଡ଼ିଯାଏ ଏବଂ ଭୁବନେଶ୍ୱର ଖୋର୍ଦ୍ଧାର ଗୋଟିଏ ଅଂଶ ହେବା ସତ୍ତ୍ୱେ ଭୁବନେଶ୍ୱରରେ ଖୋର୍ଦ୍ଧା ଜିଲ୍ଲା ହଜିଯାଏ। ତେଣୁ ଆଜି ନିର୍ଦ୍ଦିଷ୍ଟ ଭାବରେ ଖୋର୍ଦ୍ଧା ଜିଲ୍ଲାର ସମୀକ୍ଷା ପାଇଁ ମୁଁ ଆସିଥିଲି। ଖୋର୍ଦ୍ଧାର ରାଜସ୍ୱ ଅଧିକାରୀମାନେ, କଲେକ୍ଟର ଏବଂ ଏଡିଏମ୍, ଏମାନେ ମଝି ମଝି ସମୟରେ ଭୁବନେଶ୍ୱରରେ କ୍ୟାମ୍ପ କୋର୍ଟ ଲଗାଉଛନ୍ତି। ତାଙ୍କର ସେଠି ସୁବିଧା ବି କିଛି ନାହିଁ। ଏବେ ବଡ଼ ରାଜସ୍ୱ ଭବନ ବନେଇବା ପାଇଁ ଆମେ ଯାଉଛୁ ପ୍ରାୟ 200 କୋଟି ଟଙ୍କାରେ। ସେଥିରେ ଖୋର୍ଦ୍ଧାର ରାଜସ୍ୱ ଅଧିକାରୀମାନେ ମଧ୍ୟ ତାଙ୍କର କ୍ୟାମ୍ପ କୋର୍ଟ ସବୁ ସେଠି ଲଗେଇ ପାରିବେ। ତାଙ୍କର କାର୍ଯ୍ୟାଳୟର ବ୍ୟବସ୍ଥା ମଧ୍ୟ ସେଠି ହେବ। ଗୁଡ଼ିଏ ସରକାରୀ ଯୋଜନା ଅଛି ଗରିବ ଲୋକଙ୍କୁ ଜମି ଦେବାର, ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ଏଫ୍ଆର୍ଆଇ ପଟ୍ଟା ଦେବାର, ବିଭିନ୍ନ କେନ୍ଦ୍ରୀୟ ଯୋଜନାର ପାଇଁ ଜମି ଦେବାର, ରେଲୱେ ହେଉ, ହାଇୱେ ହେଉ। ଏବଂ ତାର ସାଙ୍ଗରେ ସାଙ୍ଗରେ ଆଜିକାଲି କଲମ ଟୁ କରେକ୍ସନ୍, ଯେଉଁଟା ଆଜି ବି ପଟ୍ଟା ଅଜା ନାଁରେ ଅଛି, ଅଜା ନା ଅଜା ମରିଗଲେଣି, ବାପା ବି ମରିଗଲେଣି, ତେଣୁ ଲୋକ ଆଉ ରେଭିନ୍ୟୁ ଅଫିସକୁ ଯାଉନାହାନ୍ତି, ତହସିଲଦାର ପାଖକୁ ଯାଉନାହାନ୍ତି ମ୍ୟୁଟେସନ୍ କରିବା ପାଇଁ। ଖର୍ଚ୍ଚ ହୁଏ, ସମୟ ନଷ୍ଟ ହୁଏ। ତେଣୁ ଆମେ ଏବେ କ'ଣ କରିଛୁ, ରାଜସ୍ୱ ଅଧିକାରୀମାନେ ଘରକୁ ଘର ଯିବେ, ସେମାନଙ୍କର ପଟ୍ଟା ଦେଖିବେ ଏବଂ ପଟ୍ଟାରେ ଲିଖିତ ଥିବା ମୃତ ନାଁମାନଙ୍କୁ ସଂଶୋଧନ କରିବେ, ନୂଆ ଲୋକଙ୍କ ନାଁ ପୂରେଇବେ। ଏବେ ଓଡ଼ିଶାରେ ପ୍ରାୟ 7500 କିସମ ଜମି ଥିଲା, ତାକୁ ଆମେ ସଂକ୍ଷିପ୍ତ କରିକିରି 22ରେ ସୀମାବଦ୍ଧ କରିଦେଲୁ। କନଫ୍ୟୁଜନ୍ ହେଉଥିଲା। 7500 କିସମ ଜମି, 3500 ସତ୍ତ୍ୱ, ଇଏ ସବୁକୁ ଆମେ ଆହୁରି ସରଳୀକରଣ କରିଦେଲୁ। ଆଇନକୁ ମଧ୍ୟ ସରଳୀକରଣ କରିଛୁ, ଆହୁରି ସରଳୀକରଣ କରିବା ପାଇଁ ଯାଉଛୁ। ଗୁଡ଼ିଏ ଅନାବଶ୍ୟକ ରାଜସ୍ୱ ଆଇନକୁ ଆମେ ସମାପ୍ତ କରିବା ପାଇଁ ଯାଉଛୁ ଏବଂ ଗୁଡ଼ିଏ ଆଇନ ବଦଳରେ ଏକକ ଆଇନ ତିଆରି କରିବା ପାଇଁ ମଧ୍ୟ ଆମେ ଅଧ୍ୟୟନ କରୁଛୁ। ସେ କ୍ରମରେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ ଏଠି ରାଜସ୍ୱ ବିଭାଗର କାମର ଅଗ୍ରଗତି, ସ୍କୁଲମାନଙ୍କୁ ପଟ୍ଟା ଦେବାରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ବହୁତ ଭଲ କାମ କରିଛି। ଆଉ କିଛି ଅଳ୍ପ ବାକି ଅଛି, ସେଟା ମଧ୍ୟ ଆଗାମୀ 3 ବର୍ଷ ଭିତରେ, 3 ମାସ ଭିତରେ ସରିଯିବ। ବସୁନ୍ଧରା ଯୋଜନା, ଏଫ୍ଆର୍ଆଇ ଯୋଜନାରେ ପଟ୍ଟା ଦେବାରେ କାମ ମଧ୍ୟ ଭଲ କାମ କରିଛନ୍ତି, ବହୁତ କମ୍ ଲୋକ ଅଛନ୍ତି। ସେଟା ମଧ୍ୟ ଆଉ ଥରେ ସର୍ଭେ କରିବା ପାଇଁ ମୁଁ କହିଛି, କାଳେ କିଏ ବାଦ ପଡ଼ିଥିବ। ତେଣୁ ଭଲ କରୁଛନ୍ତି। ଏଠି ଯେଉଁମାନେ ବାଂଲାଦେଶରୁ ଆସିଥିଲେ, ଯେଉଁମାନଙ୍କୁ ସେ ସମୟରେ ଅସ୍ଥାୟୀ ପଟ୍ଟା ମିଳିଥିଲା, କେ ଫର୍ମ, ଏବଂ ସ୍ଥାୟୀ ପଟ୍ଟା ସମସ୍ତଙ୍କୁ ମିଳିନଥିଲା, ତାକୁ ମଧ୍ୟ ଶୀଘ୍ର ସ୍ଥାୟୀ ପଟ୍ଟା କରିକରି ଏଇ ଯେଉଁମାନେ ହିତାଧିକାରୀ ତାଙ୍କୁ ଆବଣ୍ଟନ କରିବା ପାଇଁ ମଧ୍ୟ ମୁଁ କହିଛି। ରାଜସ୍ୱ ବିଭାଗର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମିର ବି ସମସ୍ୟା ଅଛି। ଯେତେ ପଇସା ଆବଶ୍ୟକ ଅଛି ଆମେ ଦେବୁ। ଭଲ ଭିତ୍ତିଭୂମି କରନ୍ତୁ, ଭଲ ଦପ୍ତର କରନ୍ତୁ ଏବଂ ଭଲ ଦପ୍ତରରେ ବସିକରି ଭଲ ସେବା ଲୋକଙ୍କୁ ପ୍ରଦାନ।
ଖୋର୍ଦ୍ଧା, ଭୁବନେଶ୍ୱର ବହୁତ ଜମି ସାର୍।
ଜଗନ୍ନାଥ ଜମିରେ ବି ଅଛି କିଛି ଜାଗା ଯେଉଁଟା ସ୍କୁଲ ହେଇଛି, କିନ୍ତୁ ଜମିଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ। ଲୋକଙ୍କର ମଧ୍ୟ ଗୁଡ଼ିଏ ଏଭଳିଆ ସମସ୍ୟା ଅଛି। ତାକୁ ଆମେ ଆଇନ ବିଭାଗ ସାଙ୍ଗରେ କଥା ଲାଗିବୁ, ଆଇନ କ'ଣ କହୁଛି, କ'ଣ ସୁବିଧା ହେଇପାରିବ।
ତେଣୁ ସାମଗ୍ରିକ ଭାବରେ ଉଦ୍ଦେଶ୍ୟ ହେଉଛି ଯେ ଜମି ଆଉ ମଣିଷ ଭିତରେ।
କୋରାପୁଟ କଂଗ୍ରେସ ଭିତରେ ବଡ଼ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି। ତେବେ ଗୋଟିଏ ପଟେ ତାଙ୍କର ବୈଠକ ଜାରି ରହିଛି ଦଳକୁ ସୁଦୃଢ଼ କରିବା ପାଇଁ, ଅନ୍ୟପଟେ ଯେଉଁ କଂଗ୍ରେସର କାର୍ଯ୍ୟାଳୟ ରହିଛି ତା ବାହାରେ କଂଗ୍ରେସ କର୍ମୀ ନିଜ ଭିତରେ ଧସ୍ତାଧସ୍ତି ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏହି ସମସ୍ତ ଦୃଶ୍ୟ ମଧ୍ୟ ସେତେବେଳେ ଦେଖିବାକୁ ମିଳିଛି ଯେତେବେଳେ କଂଗ୍ରେସର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଉପସ୍ଥିତ ରହିଛନ୍ତି।
ଆମେ କଂଗ୍ରେସ ଲୋକ, କଂଗ୍ରେସ ଯେତେବେଳେ କାର୍ଯ୍ୟକ୍ରମ ଅଛି, ଆହ୍ୱାନ ହେଇଛି, ଆମେ ଆସିଲୁ। ଗତ ନିର୍ବାଚନରେ ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲି। ମୁଁ ମୋର ନିର୍ବାଚନ ସଜାଡ଼ିବି ବୋଲିକି ଗୋଟେ କଂଗ୍ରେସ ଲୋକକୁ ହିସାବରେ ମୁଁ ଠିଆ ହେଇଥିଲି, ମୋର କଂଗ୍ରେସ ଲୋକକୁ କରିବା। ଆଜି ମୋତେ ଏଠି ଜୟପୁର ବିଧାୟକ ଦେଖିକି କହିଲେ, ତମେ ସ୍ୱାଧୀନ ଲୋକ କୁଆଡ଼େ ଆସିବ? ମୁଁ ତାଙ୍କୁ ପ୍ରଶ୍ନ କରୁଛି, ଆପଣ 2009ରେ ଆପଣ ବିଜେପି ଟିକେଟରେ ଯାଇକି ଲଢ଼ିଥିଲେ, ଆପଣ କେମିତି ଆସିକି ଜିଲ୍ଲା ସଭାପତି ହେଲେ? ଆପଣ ଆପଣଙ୍କ ସ୍ତ୍ରୀ ତ ପ୍ରପୋଜର ଥିଲେ, କେମିତି ଜିଲ୍ଲା ସଭାପତି ହେଲେ? କ'ଣ ନିୟମ ଦେଖୁଛନ୍ତି, କାହାକୁ ଦେଖୁଛନ୍ତି? ଆମକୁ ସସ୍ପେଣ୍ଡ କରାଯାଇଛି କହୁଥିଲେ। ଆମକୁ ସସ୍ପେଣ୍ଡ କରାଯାଇଛି ବୋଲି ଚିଠି କାଟିଥିଲେ। ଆମେ ଆଜି ପର୍ଯ୍ୟନ୍ତ ସସ୍ପେନ୍ସନ୍ ଲେଟର ପାଇନୁ କି ଦେଖିନୁ ବି ସେ ସସ୍ପେଣ୍ଡ ଲେଟର। ଆଉ ଥରେ ଗୋଟେ ପେପର ଆନାଉନ୍ସମେଣ୍ଟ କଲେ, ଭକ୍ତ ଦାସ ଯେତେବେଳେ ଜଏନ୍ କଲେ ପିସି ସଭାପତି, ସୁରେଶ ଆମର ସୁର ରାଉତରାୟ ସହିତ ସମସ୍ତେ ଯେତେ ବି କଂଗ୍ରେସ କର୍ମୀ ସସ୍ପେଣ୍ଡ ହେଇଥିଲେ, ସମସ୍ତଙ୍କୁ ସେ ବ୍ୟାକ୍ କରିବାକୁ କହିଛନ୍ତି ପାର୍ଟିରେ, ପାର୍ଟି ପାଇଁ କାମ କର। ଆଉ ବିଶେଷ କରି ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ସେ ହିସାବରେ ମୁଁ ଗୋଟେ ଯୁବକ ହିସାବରେ ଆଗକୁ ଆଗାମୀ ଦିନରେ ଆସିଲି, କାମ କରିବା ପାଇଁ ଆସିଲି।
ଆପଣ ଜିଲ୍ଲା ସଭାପତି ଦୃଷ୍ଟି ଆକର୍ଷଣ କଲେନି?
ଜିଲ୍ଲା ସଭାପତି କହିଲି, ଜିଲ୍ଲା ସଭାପତି କ'ଣ କହିଛନ୍ତି, ସିଏ କୋଳଥ ମାଡ଼ରେ ବିରି ଚେପା ଭଳିଆ ହେଇଛନ୍ତି, ସିଏ କି କୁଟପୁତଲି ଭଳିଆ ଅଛନ୍ତି, ସେ କିଛି କହିପାରୁନାହାନ୍ତି। ତାଙ୍କୁ ପ୍ରେସର କରିଦେଲେ, ତାଙ୍କୁ ଘେରିଦେଲେ। ଆପଣ ସେ କହିଲେ, ନାଇଁ, ମୁଁ କିଛି ଚିଠି ପାଇନି, ଆପଣ ମୁଁ କାଲି ତାଙ୍କୁ ମୋତେ ଜିଲ୍ଲା ସଭାପତି ଆସୁରାନ୍ସ ଦେଲେ, ମୁଁ ଆପଣଙ୍କୁ ଅବଜର୍ଭ ନେଇକି ମିଶେଇବି। ମୁଁ ଜିଲ୍ଲା ସଭାପତିକୁ ଯେତେବେଳେ ଆମ ସସ୍ପେନ୍ସନ୍ ଉଠିଥିଲା ଫୋନ୍ କରି କହିଥିଲି, ସେଇଟା ରେକର୍ଡ଼ରେ ବି ଅଛି ମୋ ପାଖରେ, ହ୍ୱାଟ୍ସଆପ୍ ବି ମୁଁ କରିଥିଲି ଯେ ସାର୍, ଆମର କଂଗ୍ରେସରୁ ସସ୍ପେନ୍ସନ୍ ଉଠିଲା, ଆମେ କାମ କରିବୁ। ହଁ, ତୁମେ କାମ କରିପାରିବ। ମାତ୍ର ଆଜି ଏଇଠି ଜୟପୁର ବିଧାୟକଙ୍କ ଚାପରେ, ତାଙ୍କ ଚାପରେ ସେ ତାଙ୍କ ଭର୍ସନ୍ ଚେଞ୍ଜ କରୁଛନ୍ତି। ସେ କହୁଛନ୍ତି ଯେ ନାଇଁ, ମୁଁ ଏପର୍ଯ୍ୟନ୍ତ କିଛି ଚିଠି ପାଇନି ବୋଲି କହିଥିଲେ। ମୁଁ ତାଙ୍କୁ ଜଣେଇଥିଲି, ମୁଁ ଭକ୍ତ ଦାସକୁ ଭେଟିଲି, ପିସି ସଭାପତି ଭେଟିଛି, ଦେଖା କରିଛି। ମୁଁ କଂଗ୍ରେସ ସେବାଦଳ ପ୍ରୋଗ୍ରାମରେ ବି ଥିଲି, ଯାଇକି ଆଟେଣ୍ଡ କରିଥିଲି। ସବୁ ଏଇସବୁ କଲା ବାବଦରେ ସେ ଆମକୁ ବିରୋଧ କରୁଛନ୍ତି, ସେ ସହି ପାରୁନି, ଅସହିଷ୍ଣୁତା ଅଛି। ଧସ୍ତା ସେ ମୋତେ ଧକ୍କା ମାରିକି କାଢ଼ିବାକୁ ଚେଷ୍ଟା କରୁଥିଲେ। ମୁଁ କହିଲି, ଜୟପୁର ବିଧାୟକଙ୍କ ଭାଇ କରୁଥିଲେ, ମୁଁ ମନା କଲି, ଆପଣ ମୋତେ ଟଚ୍ କରିପାରିବେନି, you are no one to touch. Congress party ଆପଣ ବୋପାଙ୍କ ପାର୍ଟି ନୁହେଁ ବୋଲି କହିଲି ମୁଁ, ଆପଣ ନୋ ୱାନ୍ ଟୁ ଟଚ୍। ମୁଁ ରେସ୍ପେକ୍ଟିଭଲି ଆସି, ରେସ୍ପେକ୍ଟିଭଲି ମୁଁ କାହିଁ ଛାଡ଼ିବି? ମୋର କଂଗ୍ରେସ ହକ୍ ଅଛି। ଆମେ ପୁରୁଣା କଂଗ୍ରେସ, ଏମାନେ ଗଞ୍ଜାମରୁ ଆସିଛନ୍ତି, ଏମାନେ କୋରାପୁଟିଆ ବି ନୁହେଁ, ଏମାନେ ଗଞ୍ଜାମରୁ ଆସିକି ଏଠି ରାଜ କରୁଛନ୍ତି। ଆମେ କଂଗ୍ରେସ, ଅରିଜିନାଲ କଂଗ୍ରେସ, ଜୟପୁର କଂଗ୍ରେସ। ଆମେ କଂଗ୍ରେସ ମୋ ପରିବାର ମୂଳ ଦ୍ୱାର ପକାଇଥିଲା, ମୁଁ କାହିଁକି ୟାଙ୍କ କଥା ଟଲରେଟ୍ କରିବି? ପରବର୍ତ୍ତୀ ମୁଁ ଜୟପୁରରେ କାଲି ଏଆଇସିସି ଅବଜର୍ଭ ଦେଖା କରିବି, ମୋର ଯାହା ଗ୍ରିଭେନ୍ସ ଅଛି କହିବି। ମୁଁ ପାର୍ଟିର ପ୍ରୋଗ୍ରାମ ଆକ୍ଟିଭଲି ପାର୍ଟିସିପେଟ୍ କରିବି। ମୋତେ କଂଗ୍ରେସ ପତାକା ଧରିବା କିଏ ଅଟକେଇ ପାରିବନି।
ଶୁଣନ୍ତୁ, ଉଦ୍ଦେଶ୍ୟମୂଳକ ଜଣେ ଆସିକିରି ମିଟିଂକୁ ଭଣ୍ଡୁର କରିବା ପାଇଁ, ବନ୍ଦ କରିବା ପାଇଁ, ପୂର୍ବତନ ମନ୍ତ୍ରୀ ରଘୁନାଥ ପଟ୍ଟନାୟକଙ୍କର ନାତି, ଯିଏକି ଗଲା ଇଲେକ୍ସନରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହିସାବରେ କଂଗ୍ରେସ ବିରୁଦ୍ଧରେ ସେ ଇଲେକ୍ସନ ଲଢ଼ିଥିଲେ, ଆଜି ଯେହେତୁ କଂଗ୍ରେସ, ରାଜ୍ୟ କଂଗ୍ରେସ ତାଙ୍କୁ ସସ୍ପେଣ୍ଡ କରିଛି, ଯେଉଁ ପର୍ଯ୍ୟନ୍ତ ତାଙ୍କେ ସସ୍ପେଣ୍ଡରୁ ରିଲିଜ୍ ହେଇନାହାନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳରେ ସିଏ ମିଶି ପାରିବେନି। ଆଜିର ନିୟମ ଅନୁସାରେ କଂଗ୍ରେସ ପାର୍ଟି ହେଉଛି ସହନଶୀଳତା, ନମ୍ରତା ଏବଂ ଡିସିପ୍ଲିନ ମେଣ୍ଟେନ୍ ଦଳ ହେଉଛି କଂଗ୍ରେସ ଦଳ। ଆଜି ସିଏ ଜବରଦସ୍ତି ଆସି ଏ ମିଟିଂକୁ ବନ୍ଦ କରିବା ପାଇଁ, ଭଙ୍ଗୁର କରିବା ପାଇଁ ଆସି ଏଠାରେ ଉପସ୍ଥିତ ରହିଲେ। କଂଗ୍ରେସ ତରଫରୁ ତାକୁ ବିରୋଧ କରାଗଲା ଭିତରକୁ ନ ଯିବା ପାଇଁ। ଆମର ଜିଲ୍ଲା ସଭାପତିଠୁ ଆରମ୍ଭ କରିକିରି ସମସ୍ତେ ତାକୁ ମନା କଲେ। ସେ ଜବରଦସ୍ତ ଭିତରେ ପଶୁଥିଲେ। କଂଗ୍ରେସ କେବେ ବି ଜବରଦସ୍ତକୁ ବରଖାସ୍ତ କରିବନି। ସିଏ ଯଦି ରିକ୍ୱେଷ୍ଟ କରିଥାନ୍ତେ, ସସ୍ପେଣ୍ଡ ଲେଟର ଯେଉଁ ହେଇଛି ତାକୁ ରିଲିଜ ଅର୍ଡର ଆଣିଥାନ୍ତେ, ଆମେ ସସମ୍ମାନର ସହିତ ତାଙ୍କୁ ଫୁଲମାଳ ପକେଇକିରି ପାଖରେ ବସେଇଥାନ୍ତୁ। ସେ ସବୁବେଳେ କଂଗ୍ରେସ ବିରୋଧରେ ଅଛନ୍ତି, ରହିବେ ମଧ୍ୟ। ତେଣୁକରି ସିଏ ଏମିତି ଦିନ।
ଅନ୍ୟପଟେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ରାଜ୍ୟରେ ଆଗକୁ ରହିଛି ପାର୍ବଣର ସମୟ। ତେବେ ପୂଜା ପୂର୍ବରୁ ସମସ୍ତ ପ୍ରସ୍ତୁତି ସହରାଞ୍ଚଳରେ ଶେଷ ହେବ। ରାସ୍ତା ମରାମତି ଠାରୁ ଆରମ୍ଭ କରି ଯାହା ସମସ୍ତ ତ୍ରୁଟି ରହିଛି ତାକୁ ମଧ୍ୟ ସୁଧାରିବାକୁ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିଲେ, ୱେଦର କାରଣରୁ ଓହ୍ଲେଇ ପାରିନି। ସେ କାଲକାଟା ପ୍ରାୟ ଯାଉଛନ୍ତି, ପୁଣି ବ୍ୟାକ୍ କରିବେ। ଯେଉଁଭଳି ଭାବରେ ଗାତ ସବୁ ହେଇଛି ବର୍ଷା କାରଣରୁ, ଲଗାତାର ବର୍ଷା ଲାଗି ରହିଛି, ସେ କାରଣରୁ ବିଭିନ୍ନ ଜାଗାରେ ଖାଲ ଢିପ ବନିଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗ୍ରହ ଏବଂ ଆମ ଡିପାର୍ଟମେଣ୍ଟ ମଧ୍ୟ ଏଥିପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିକି ଏ ଦୁର୍ଗା ପୂଜା ପୂର୍ବରୁ କେମିତି ସବୁ ପଟୋଲ ଡିପିଆର୍ କରିବା, ସେଥିପାଇଁ ସମସ୍ତେ ଚେଷ୍ଟା ଅଛି। ସେଥିରେ PWD ବି କରୁଛି, RD ବି କରୁଛି ଏବଂ ଆମର ବିଭାଗ ମଧ୍ୟ, HNDUD ବିଭାଗ ମଧ୍ୟ ସେଥିରେ ସକ୍ରିୟ ଭାବରେ ଏ କାର୍ଯ୍ୟକୁ ତୁଲାଇବା ପାଇଁ ଚେଷ୍ଟା କରୁଛି। ଆଗରୁ ମଧ୍ୟ ନିଷ୍ପତ୍ତି ନେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥର ଗୁରୁତ୍ୱାରୋପ କରିଛନ୍ତି।
ମୁକୁଳା ଡ୍ରେନ୍ ଆମେ ରଖିବୁ ନାହିଁ ଏବଂ ଯେତେ ପଟହୋଲ ଅଛି ତାକୁ କେମିତି ତୁରନ୍ତ ରିପେୟାର ହେବ, ଖାଲ ଢିପ ରହିବ ନାହିଁ, ଆ ପାଇଁ ମଧ୍ୟ ପୁରା ପ୍ରୟାସ କରୁଛି ସବୁ ବିଭାଗ। ଆଗରୁ ବିଭାଗରେ ସମନ୍ୱୟ ରହୁନଥିଲା, ଏବେ ଆମେ ଚେଷ୍ଟା କରୁଛୁ ଯେଉଁ ବିଭାଗ ସବୁ ଦେଇକି ଯାଉଛି, ସେ NHAI ହଉ ଅର୍ ଆମର PWD ହଉ ଅର୍ RD ହଉ, ଯିଏ ବି ରାସ୍ତା ଯାଉଛି ତା ଭିତରେ ସମନ୍ୱୟ ରକ୍ଷା କରିକି ସବୁ କେମିତି ହେଇପାରିବ। କାରଣ ଇଏ ସମସ୍ତଙ୍କ କାମ ଲୋକଙ୍କ ସେବା ପାଇଁ, ତେଣୁ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରି କାମ କରିବ। ବର୍ଷା ଦିନେ ଟେଣ୍ଡର ପ୍ରକ୍ରିୟା କରାହେଉଛି, ଯେମିତି ବର୍ଷା ଛାଡ଼ିଲା ବେଳକୁ ଟେଣ୍ଡର ପ୍ରକ୍ରିୟା ସରିଯାଇଥିବ, ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ। ଆମେ ତାକୁ ମଧ୍ୟ PWD ଯେଉଁ ଆମର ୱାର୍କସ ଡିପାର୍ଟମେଣ୍ଟ ଅଛି, ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛୁ। ଏ ସମୟ ପିରିୟଡ଼କୁ କେମିତି କମେଇକି ତାକୁ ତୁରନ୍ତ କରାଯାଇପାରିବ ତା ଉପରେ ଆମେ ଆଲୋଚନା କରିଛୁ। ପରିବେଶକୁ ସୁରକ୍ଷା ଦେବା ପାଇଁ, ପରିବେଶ ପ୍ରଦୂଷଣକୁ ରକ୍ଷା କରିବା ପାଇଁ ଇ ବସ୍ ଅଧିକରୁ ଅଧିକ ପ୍ରଚଳନ କରିବାର ଆବଶ୍ୟକତା ଅଛି। ଏବେ ଆମ ଡିପାର୍ଟମେଣ୍ଟ, ଆମ ସରକାର 200 ଇ ବସ୍ ଆଣିବାକୁ ଯାଉଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ମଧ୍ୟ 400 ଇ ବସ୍ ଦେବେ। ତେଣୁ ଇଏ ତ 600 ହେଇଯାଉଛି, ଆମ ପାଖରେ ପାଖାପାଖି 400 ବସ୍ ଉର୍ଦ୍ଧ୍ୱ ଅଛି। ତେଣୁ 1000 ବସ୍ର ପରିକଳ୍ପନା ଆମେ କରିଛୁ, ଖୁବ୍ ଜଲ୍ଦି ତାକୁ ଚଲେଇବା। ଇ ବସ୍ ଆସିବା ଆରମ୍ଭ ହେଲାଣି, ଏବେ 25ଟି ଇ ବସ୍ ଆସୁଛି, ତାକୁ ସମ୍ବଲପୁରକୁ ଦିଆଯିବ। ପୁଣି ତା ପର ପର ଫେଜ୍ରେ ପୁଣି ଏମିତି 200 ବସ୍ ଆସିବାର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ସେମିତି କେନ୍ଦ୍ର ସରକାର ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ 400 ବସ୍ ଦେବେ କହିଛନ୍ତି, ସେ ବି ଖୁବ୍ ଜଲ୍ଦି ଆସିବ। ବସ୍ର ଆମେ ଚାହୁଁଛୁ ଲୋକଙ୍କୁ ସୁବିଧା ଦେବା ପାଇଁ, ଐତିହ୍ୟକୁ ରକ୍ଷା, ସୁରକ୍ଷା, ଐତିହ୍ୟକୁ ବୃଦ୍ଧି କରିବା ଆମ ସରକାରଙ୍କର ଦାୟିତ୍ୱ। ଆମ ସରକାର ସେଇଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଦେଉଛନ୍ତି ତାକୁ, ତାର ପ୍ରଭାବକୁ, ତା ପ୍ରତିଭାକୁ ପ୍ରତିଫଳିତ କରିବା ପାଇଁ। କେବଳ ବସ୍ରେ ରଖିଦେଲେ ହେବନି, କିନ୍ତୁ ବସ୍ରେ ଯେଉଁ ଯାତ୍ରୀମାନେ ଯାଉଛନ୍ତି ତାଙ୍କ ସୁବିଧା ପାଇଁ ଆମ ସରକାର ଏବେ 10% ରିହାତି ଦେଉଛନ୍ତି, ମାଆମାନଙ୍କ ପାଇଁ 15% ରିହାତି ଦେଉଛନ୍ତି। ଏଇଟା ଅତ୍ୟନ୍ତ ଆବଶ୍ୟକତା ଅଛି। ତେଣୁ ବିରୋଧୀଙ୍କର କାମ ହେଲା ବିରୋଧ କରିବା, ଷ୍ଟିକର ଲଗେଇଦେଲେ ତାର ସମାଧାନ ହେଇଯାଏ। ଆମେ ରେଭିନ୍ୟୁ ଜେନେରେଟ୍ କରିବା ପାଇଁ ଚାହୁଁଛୁ, ରେଭିନ୍ୟୁ ତ ଦରକାର ନା, ସରକାର କେଉଁଠୁ ପଇସା ଦେବେ ନ ଆଇଲେ? ତେଣୁ ପଇସା ଆସିଲେ ପଇସା ଲୋକଙ୍କ ସେବାରେ ଲାଗିବ। ତେଣୁ ଆମ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି ଲୋକଙ୍କର ସେବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ଅସୁବିଧାକୁ ବୁଝିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିଲେ, ୱେଦର କାରଣରୁ ଓହ୍ଲେଇ ପାରି।
କେରଳର କଂଗ୍ରେସ ନେତା ବିହାରକୁ ବିଡ଼ି ସହିତ ତୁଳନା କରିବାକୁ ନେଇ ବର୍ଷିଲେ ରବିଶଙ୍କର ପ୍ରସାଦ। ସେ କହିଲେ ଯେ କଂଗ୍ରେସ ଦଳ ଆଉ କେତେ ତଳକୁ ଖସିବ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱର୍ଗତ ମାଙ୍କୁ ଅପମାନିତ କଲେ, ସେଥିପାଇଁ ସେମାନେ କ୍ଷମା ମାଗିଲେ ନାହିଁ, ବରଂ ଅଧିକ ରାଜନୀତି କଲେ। ପୁଣି ଥରେ ସିଧା ବିହାର ଏବଂ ବିହାରୀଙ୍କୁ ଅପମାନିତ କରୁଛନ୍ତି। ଏହାର ଜବାବ ନିଶ୍ଚିତ ସେମାନେ ଆଗକୁ ପାଇବେ।
पार्टी को हो क्या गया है? अब कांग्रेस पार्टी के केरल शाखा से अधिकृत सोशल मीडिया पोस्ट आया है कि बिहार और बीड़ी एक समान है, तो बिहार की तुलना बीड़ी से करेंगे आप? कितना गिरेंगे आप? प्रधानमंत्री की मां का अपमान किया, गालियां दी गई, अभी तक उन पर क्षमा नहीं मांगा है, और अब सीधा बिहार के अस्मिता का, बिहारियों का अपमान किया। राहुल गांधी, आप क्या कर रहे हैं? जिस बिहार ने डॉक्टर राजेंद्र प्रसाद, लोकनायक जयप्रकाश नारायण, दर्जनों राष्ट्रभक्त, खुदीराम बोस से लेकर करके एक से एक लेखक, साहित्यकार, बड़े शिक्षाविद, बड़े नौकरशाह, किसको नहीं पैदा किया। आज हम सभी लोकनायक जयप्रकाश के नेतृत्व के कारण यहां तक पहुंचे हैं। आपको तो कोई मतलब है नहीं बिहार के इतिहास से, लेकिन बिहार और बीड़ी की तुलना करेंगे आप, ये बहुत शर्म की बात है। इसकी हम बहुत भर्त्सना करते हैं। और राहुल गांधी और कांग्रेस पार्टी और सोनिया गांधी, आप समझ लें कि ये जो SIR पर आपने ड्रामा किया, आपकी सच्चाई सामने आती है कि आप किसी भी सीमा तक कुछ वोट के लिए गिर सकते हैं, किसी को भी गाली पड़ सकते हैं, और अब पूरे बिहारियों का अपमान करके उनकी तुलना बीड़ी से करते हैं। ये बहुत शर्म की बात है। हम इसकी बहुत ही भर्त्सना करते हैं। देश की जनता सब देख रही है और बिहार की जनता और देख रही है।
और इसका हम लोग जबरदस्त जवाब देंगे। और कांग्रेस पार्टी और तेजस्वी यादव, आपको हम सावधान करना चाहते हैं। बिहार के चुनाव में ये बहुत बड़ा मुद्दा हम बनाएंगे, आपको एक्सपोज करेंगे कि तेजस्वी यादव वैसे भी आप राहुल गांधी के चल रहे हैं पीछे पीछे, और आपकी इतनी भी हिम्मत नहीं हुई कि बिहार की तुलना बीड़ी से की गई है कांग्रेस पार्टी के अधिकृत सोशल मीडिया पोस्ट में, और आप उसको कंडेम करने की हिम्मत नहीं कर रहे हैं। और आपके पिताजी राहुल गांधी जी बड़ा गुजरात का मुद्दा उठाते हैं, बेबुनियाद, और जहां पूरे बिहार का अपमान किया गया उस पर आप कुछ नहीं बोलते। तो बिहार की जनता इसका बहुत ही जवाब देगी। और मैं कांग्रेस पार्टी, राहुल गांधी, सोनिया गांधी और आरजेडी, तेजस्वी यादव, लालू प्रसाद, सबों की चुप्पी से बहुत ही हम इसकी भर्त्सना करते हैं। ये बहुत शर्मिंदगी भरी चुप्पी है।
କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଜିଏସଟିରେ ଆସିଥିବା ହ୍ରାସକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ଧନ୍ୟବାଦ ଜଣାଇ କହିଛନ୍ତି ଯେ ସାରା ଦେଶକୁ ଏକ ନୂଆ ସ୍ତରକୁ ନେଇଯିବାକୁ ଏବଂ ଶୀର୍ଷରେ ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏଭଳି ପଦକ୍ଷେପ ନେଇଛନ୍ତି। ଏହା ଏକ ଐତିହାସିକ ପଦକ୍ଷେପ ଏବଂ ଏହା ଭାରତର ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବ ଏବଂ ଏଥିସହିତ ପ୍ରତ୍ୟେକ ଜନତା ମଧ୍ୟ ଏଥିରେ ଉପକୃତ ହେବେ।
सबसे पहले तो मैं माननीय प्रधानमंत्री नरेंद्र मोदी जी का धन्यवाद करना चाहता हूं कि इतना ऐतिहासिक और व्यापक बदलाव, रिफॉर्म, जो देश की अर्थव्यवस्था को नई ऊंचाइयों तक पहुंचाए, ट्रांसफॉर्म करे, ऐसा बदलाव जो शायद मुझे लगता है आजादी के बाद पहली बार इतने बड़े रूप में देश के टैक्स स्ट्रक्चर में किया गया है। इतना बड़ा राहत जो देश के उपभोक्ताओं को दी गई है, सरलीकरण जो ईज ऑफ डूइंग बिजनेस के लिए प्रभावशाली रहेगी और एक नए उमंग के साथ हमारे देश के युवा युवती, हमारे देश की महिलाएं, किसान, किसानी उत्पादन, एमएसएमई का उत्पादन, हर वर्ग का।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।